ଶତପଥୀ। ଆଜି ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମୋର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଯେତେ ଯେତେ ଶିକ୍ଷିତ ହେଉଛେ, ଆମେ ସେତେ ସେତେ ତଳକୁ ପଳେଇ ଯାଉଛେ। ମାଟି ହେଲା ମା। ଆମେ ସମସ୍ତେ ତ ମାଟିକୁ ଛାଡ଼ି ସାରିଲେଣି, କିନ୍ତୁ ପ୍ରତ୍ୟେକ ଜୀବର ମାଟି ହେଉଛି ତା ମା, ତା ନିଜ ଜନ୍ମ କଲା ମା। କିନ୍ତୁ ଆଜିକାଲି ପିଲାମାନଙ୍କ ଶିକ୍ଷା ଆଳରେ ଆମେ ଆମ ମାଆମାନଙ୍କୁ ଛାଡ଼ି ଦେଉଛେ ଅନ୍ଧାରରେ। ତେଣୁ ଆମର ଭବିଷ୍ୟତ କ'ଣ ହେବ ତା ଆମେ ଚିନ୍ତା କରିବା ଦରକାର। ଇଏ ହେଲା ମାଟି, ତେଣୁ ମାଟିକୁ ଆମେ ଛାଡ଼ିପାରିବା ନାହିଁ। ଦ୍ୱିତୀୟ କଥା ହେଲା ବାୟୁ ଆଉ ପାଣି, ଇଏ ହେଲେ ବାପା। ତେଣୁ ବାପ ଆଉ ମାଆଙ୍କର ସଠିକ୍ ଯତ୍ନ ଆମେ ଯଦି ନେବା, ଭବିଷ୍ୟତରେ ଆମର ଯେଉଁ ଉତ୍ତରାଧିକାରୀମାନେ ଆସିବେ, ସେମାନେ ମଧ୍ୟ ସେଇଭଳି ଆମକୁ ବ୍ୟବହାର ଦେଖେଇବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମମାନଙ୍କର ଭବିଷ୍ୟତକୁ ସୁଧାରିବା। ଆମକୁ କିଛି ସମୟ ନିଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆମେ ପୃଥିବୀରୁ ସବୁ କିଛି ନେଉଛେ, କିନ୍ତୁ ପୃଥିବୀକୁ ଆମେ ଦେଉଛେ କ'ଣ, ସେଇଟା ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଲୋକ ତାଙ୍କ ଜୀବନର ଯଦି ପ୍ରତ୍ୟେକ ଦିନର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବେ, ପୁଣି ଏଇଟା ଗୋଟାଏ ଉତ୍ତମ ପୃଥିବୀରେ ପରିବର୍ତ୍ତନ ହେବ, ମାନେ ସୁନାର ପୃଥିବୀ ପରିବର୍ତ୍ତନ ଆସିବ। ଆମ ସମସ୍ତଙ୍କୁ ଗୋଟାଏ ନିୟମ ରଖିବାକୁ ପଡ଼ିବ, ସମସ୍ତେ ସବୁ ଠିକ୍ ସମୟରେ ଠିକ୍ କାମ କରିବା ଉଚିତ। ମୋ କଥା ଆପଣମାନେ ଠିକ୍ସେ ବୁଝିପାରିନଥିବେ, ମୁଁ ବୁଝେଇ ଦେଉଛି ଯେ ବର୍ତ୍ତମାନ ଆମେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତା କଡ଼ରୁ କାଟି ଦେଉଛେ, କାଲି ହୁଏତ ତା ମୂଳରେ କିଏ ଆଶ୍ରୟ ନେଉଥିଲା। ଆମେ ଗୋଟିଏ ପ୍ରଶ୍ନ ରଖିବା, ଆମେ ଗଛ ଲଗାଇବା କାହା ପାଇଁ? ସମସ୍ତେ ଭାବନ୍ତି ଆମେ ନିଜ ନିଜ ପାଇଁ କରିବା। ନୁହେଁ, ଆମେ ଆମର ଭବିଷ୍ୟତ ଉତ୍ତରାଧିକାରୀ ପାଇଁ ଗଛ ଲଗେଇବା। କାରଣ ଗଲାକାଲି କିଏ ଗଛ ଲଗେଇଥିଲା କେତେ ବର୍ଷ ତଳେ, ଆମେ ସେ ଫଳକୁ ଆଉ ଛାଇକି ଆଉ ଅମ୍ଳଜାନକୁ ଉପଭୋଗ କରୁ। ତେଣୁ ଆମେ ସେମିତିଆ ଗଛ ଲଗେଇଲେ ଆମର ଉତ୍ତରାଧିକାରୀ ତାକୁ ସେଥିରୁ ଅମ୍ଳଜାନ ଆଉ ସେଥିରୁ ଖାଦ୍ୟ ଆଉ ସେଥିରୁ ଛାଇ ସେ ପାଇପାରିବ। ଏଇ ଛୋଟିଆ କଥାରୁ ଆମେ ଜାଣିପାରିବା ଯେ ଆମେ ଆମର କାର୍ଯ୍ୟ ସଠିକ୍ ଭାବେ କଲେ ଆମର ପୁରୁଷାନୁକ୍ରମେ ଆମ ପୃଥିବୀରେ ଆମର ବଂଶ ଗଡ଼ି ଚାଲିବ। ମାଟି ମା କଥା ପ୍ରଥମେ କହିଥିଲି ନା, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛେ ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଖାଦ୍ୟ ନାହିଁ। ଖାଦ୍ୟ ନ ମିଳିବା ଫଳରେ ଆମେ ସେଇ କମ୍ ଜମିରେ ରାସାୟନିକ ସାର ପ୍ରୟୋଗ କରି, କୀଟନାଶକ ପ୍ରୟୋଗ କରି ସେ ଜମିର ଉର୍ବରତାକୁ ଆମେ ନଷ୍ଟ କରିଦେଉଛେ। ଜମିର ଯେଉଁ ଉପକାରୀ ପ୍ରାଣୀମାନେ ଥିଲେ, ସେ ଜୀବମାନେ ମରିଯାଉଛନ୍ତି। ତେଣୁ ଆମେ ପ୍ରଥମେ କ'ଣ କରିବା ନା, ଆମର ଯେଉଁ ଆମେ ଯେଉଁ ଘର ଦ୍ୱାର ସବୁ କରିଦେଉଛେ ଭଲ ଭଲ ଜମି ଗୁଡ଼ାକରେ, ଆଗେ ସେ କାମ ବନ୍ଦ କରିବା। କାରଣ ଏବେ ବି ଆମକୁ ବହୁତ ପାହାଡ଼ ପର୍ବତ ପଡ଼ିଆ ପଡ଼ିଛି ଯେଉଁଠି ଆମେ ଘର କରିକି ରହିପାରିବା। ଯେଉଁ ସ୍ୱଳ୍ପ କେତେକ ଚାଷ ଜମି ଅଛି, ଆମେ ସେଥିରେ ଚେଷ୍ଟା କରିବା, ଯଥାସମ୍ଭବ ଚେଷ୍ଟା କରିବା ଜୈବିକ ସାର ବ୍ୟବହାର କରିବା ପାଇଁ। ଫଳରେ ଜମି ଉର୍ବର ରହିବ ଏବଂ ଖାଦ୍ୟ ଉତ୍ପାଦନ ବଢ଼ିବ। ତା ଫଳରେ ଆମେ ମାଟି ମାଆର ଯତ୍ନ ନେଇପାରିବା ଏବଂ ଆମର ଆସନ୍ତା ପିଢ଼ି ପାଇଁ ଆମେ ଗୋଟେ ସୁସ୍ଥ ବାତାବରଣର ମୂଳଦୁଆ ପକାଇ ପାରିବା। ଆସନ୍ତୁ ସମସ୍ତେ ଚେଷ୍ଟା କରିବା। ମୁଁ ତ ମାଟି ମାଆର ସୁରକ୍ଷା ପାଇଁ ଗୋଟିଏ ଦୁଇଟି ଛୋଟ ଉଦାହରଣ ଦେଲି, ଏମିତି ଅନେକ ଉଦାହରଣ ଅଛି। ଆପଣ ଭାବୁଛନ୍ତି କି ମୁଁ ସବୁ ଉଦାହରଣ ଦେଇଦେବି? ନା ନା, ଆପଣମାନେ ଭାବନ୍ତୁ ମାଟି ମା ପାଇଁ ଆଉ କ'ଣ କରାଯାଇପାରିବ, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ହିନ୍ଦ।